ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ବିଶେଷତ୍ୱ ଏବେ ଆପଣଙ୍କର ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ପେଶାଲ OTET 2025ର ରେଜଲ୍ଟ କେବେ ବାହାରିବ? ତ ଟେଣ୍ଟାଟିଭ୍ ରେଜଲ୍ଟ କ'ଣ ରହିଛି ତାକୁ ଆଲୋଚନା କରିବା, କେତେ ମାର୍କ ଗ୍ରେସ୍ ମିଳିବ ତାକୁ ଆଲୋଚନା କରିବା। ତା ସହିତ ବଡ଼ ଚିଠି ଗୋଟେ ରହିଛି ଉଲ୍ଲାସ ଏବଂ ୟୁଏସ୍କୁ ନେଇ। ଏବେ ସମସ୍ତ ଜିଲ୍ଲାରେ ଉଲ୍ଲାସ ୟୁଏସ୍ ପାଇଁ ଲେଟର ପରେ ଲେଟର ହେଇ ଚାଲିଛି। ତ ସେ କାମ କେମିତି କରିବେ ତା ଉପରେ ଡିଟେଲ୍ସ ଆଲୋଚନା କରିବା। 4200 ଗ୍ରେଡ୍ ପେକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ଉତ୍ତର ରଖିଛନ୍ତି ତାକୁ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମୟୂରଭଞ୍ଜରୁ ଲେଟର କରାଯାଇଛି 16/10/2025ରେ ସମସ୍ତ ବିଓମାନଙ୍କୁ। ସବଜେକ୍ଟ ରହିଛି implementation of attendance module under unified automation system। ଅର୍ଥାତ୍ ପ୍ରତ୍ୟେକ ଦିନ ଆଟେଣ୍ଡାନ୍ସ ଆପଣଙ୍କର ଶିକ୍ଷକ ଏବଂ ପିଲାମାନଙ୍କର ପଡ଼ିବ ୟୁଏସ୍ ସିଷ୍ଟମ୍ ମାଧ୍ୟମରେ। In inviting a reference to the letter and subject cited above, I am to inform you that hands on orientation of different module of UAS, ଯେଉଁଟାକି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି ପ୍ରତ୍ୟେକ ବ୍ଲକରେ, ଏଜ୍ ୱେଲ୍ ଏଜ୍ ଭର୍ଚୁଆଲ୍ ମୋଡ଼୍ରେ ମଧ୍ୟ କମ୍ପ୍ଲିଟ୍ ହେଇଛି by state and district, where all HM CRCC have been oriented during of the month of March and April 2025। March and April 2025 ଭିତରେ ସେମାନଙ୍କୁ ଓରିଏଣ୍ଟେସନ୍ ଦିଆଯାଇଛି। Now it is the matter of concern that not a good progress have been noticed in attendance module for both teachers and student ମାନଙ୍କର ଭଲ ପ୍ରୋଗ୍ରେସ୍ ଦେଖିବାକୁ ମିଳୁନି। Hence you are requested to take a stock of report for each day to achieve at 100 percentage of the implementation of attendance for both teachers and student in attendance module in UAS from the login provided to you. ତେଣୁ ସେ ରିକ୍ୱେଷ୍ଟ କରିଛନ୍ତି, 100 ପରସେଣ୍ଟେଜ୍ ଇମ୍ପ୍ଲିମେଣ୍ଟ ହେବାର ଆବଶ୍ୟକତା ରହିଛି ବୋଥ୍ ଟିଚରମାନଙ୍କର ଆଟେଣ୍ଡାନ୍ସ ଏବଂ ପିଲାମାନଙ୍କର ଆଟେଣ୍ଡାନ୍ସ। ଫର୍ଦର ଏନି ଆସିଷ୍ଟାଣ୍ଟ ଯଦି ଦରକାର ହେଉଛି, ତେବେ ବ୍ଲକ୍ MIS ପର୍ସନାଲଠୁ ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ସଫ୍ଟୱେୟାର ଇସ୍ୟୁ, ତାକୁ ରିଜଲ୍ଭ କରିପାରିବେ। At the same time district office ମଧ୍ୟ ରିଭ୍ୟୁ କରିବ, ରିପୋର୍ଟ ନେବ ଇଚ୍ ଡେ ଅଫ୍ ବ୍ଲକ୍, ପ୍ରତି ବ୍ଲକ୍ରୁ ନେବ। If any block found below 60 percentage of attendance, ଆଟେଣ୍ଡାନ୍ସର 60 percentage ଯଦି କମ୍ ରହୁଛି, ତେବେ ଆକ୍ସନ୍ ବିଓଙ୍କ କୁ ନିଆଯିବ। Further, BOs are instructed to monitor cluster wise and take necessary action against the CRCC ଯେଉଁମାନେ 60 ପରସେଣ୍ଟେଜ୍ ଆଟେଣ୍ଡାନ୍ସ କରିପାରୁନାହାନ୍ତି। ଅର୍ଥାତ୍ ଆପଣଙ୍କର ଷ୍ଟ୍ରିକ୍ଟ ଲେଟର୍ ଆସିଗଲା, ଯେଉଁ କ୍ଲଷ୍ଟରରେ 60 ପରସେଣ୍ଟେଜ୍ର ଆଟେଣ୍ଡାନ୍ସ, ମାନେ ଟିଚରମାନଙ୍କର ଆଟେଣ୍ଡାନ୍ସ ଏବଂ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ନ ହେଉଥିବ, ସେଠିକାର ସିଆର୍ସିସିର ଦରମା ବନ୍ଦ ହେବ। ସେଭଳି ଯେଉଁ ବ୍ଲକରୁ 60 ପରସେଣ୍ଟେଜ୍ କମ୍ ଥିବ, ସେଠିକାର ବିଓଙ୍କର ଦରମା ବନ୍ଦ ହେବ ବୋଲି ଚିଠି ହେଇଯାଇଛି। ତାପରେ ଦେଖନ୍ତୁ, ଉଲ୍ଲାସ ପାଇଁ ମଧ୍ୟ letter office of the block education office ଜଳେଶ୍ୱରରୁ letter କରାହେଇଛି to the headmaster of all high school, all elementary school of Jaleswar block. Subject ରହିଛି Ullas emergency. In reference to the subject cited above, I herewith empowered by DO Baleswar to instruct you all that due to the urgency of ULLAS program, all HM are instructed to cooperate all CRCCs to upload literate persons from the age group of illiterate person from the age group of 6 to 14 be spotted and uploaded in the portal. So CRCC have to form a group of 5 to 6 teacher who will help the CRCC to spot the illiterate person. ତେଣୁ CRCC ମାନେ 5ରୁ 6 ଜଣ ଟିଚରମାନଙ୍କୁ ନେଇ ଗ୍ରୁପ୍ କରି CRCC ମାନଙ୍କୁ ସାହାଯ୍ୟ କରିବେ ଇଲିଟରେଟ୍ ପର୍ସନକୁ ବାଛିବାରେ ଏବଂ ତାଙ୍କୁ ଅପଲୋଡ଼ କରିବା ପାଇଁ। ସେଭଳି HM ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, CRCC ମାନେ ଯେଉଁ ଅପଲୋଡ଼ିଂ କରିବେ, all the high school and elementary school ଯେଉଁ ରହିଛନ୍ତି, ସେମାନେ ଖୋଲା ରଖିବେ 19 October 2025 Sunday till 1 PM. It must be adhered strictly. ଅର୍ଥାତ୍ ଆପଣଙ୍କର ରବିବାରରେ ବି ଡ୍ୟୁଟି କରିବା ପାଇଁ ଲେଟର କରିଛନ୍ତି ଗୋଟେ ଯାଏଁ। ଇଏ ହେଉଛି ଜଳେଶ୍ୱର ବିଓଙ୍କର ଲେଟର। ଆପଣମାନେ ଦେଖିପାରୁଥିବେ କିଭଳି ଶିକ୍ଷକମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ତାପରେ ଏଠି ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ସମ୍ବଲପୁର ଲେଟର କରିଦେଇଛନ୍ତି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ରହିଛି ରିଲିଫ୍ ଅଫ୍ ସିଆର୍ସିସି, ଯେଉଁମାନଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ଏଜ୍ ସିଆର୍ସିସି ବା ଆଇସି ସିଆର୍ସିସି ହିସାବରେ। It is to intimate you that above letters has been communicated earlier to relieve CRCC who have completed 5 years of terms, ଯେଉଁମାନଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। Complaints have been received from different sources that some CRCC coordinators are still in position though they have completed 5 years as CRCC. In this regard, it is requested to all concerned to immediately relieve such CRCC coordinators if any CRCC is working after completion of 5 years as CRCC or IC CRCC and comply. ଯେଉଁମାନେ ବି CRCC ବା IC in charge CRCC ରହିଛନ୍ତି, ଯେଉଁମାନଙ୍କର 5 ଇୟର୍ କମ୍ପ୍ଲିଟ୍ ହେଉଛି, ତାଙ୍କୁ ତୁରନ୍ତ ରିଲିଫ୍ କରିବା ପାଇଁ କୁହାଯାଇଛି। ସେଭଳି further ex cadre teacher and level 4 teacher, ଯେଉଁମାନେ କି ଏଲିଜିବୁଲ୍ ନୁହନ୍ତି ସିଆର୍ସିସି କୋଅର୍ଡିନେଟର ପୋଷ୍ଟ ପାଇଁ, if any teacher are in position of CRCC, ଯଦି ସେଇ ଟିଚରମାନେ ଯଦି ସିଆର୍ସିସି ପୋଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ୍ କରିବା ପାଇଁ ଲେଟର ହେଇଯାଇଛି। ତ 5 ବର୍ଷ ପୂରିବା ପରେ ବି ପଦ ଛାଡ଼ିବାକୁ ନାରାଜ, ରିଲିଫ୍ ପାଇଁ ବିଓଙ୍କୁ ଡିପିସିଙ୍କର କଡ଼ା ଚିଠି ଆସିଯାଇଛି। ତାପରେ ଦେଖନ୍ତୁ, ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି କିରାଣୀ, କାର୍ଯ୍ୟକାରୀ ହେଉନାହିଁ ବଦଳି ନିୟମ। ଇଏ କେବଳ ଢେଙ୍କାନାଳ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାରେ ଏ ଘଟଣା ଦେଖିବାକୁ ମିଳୁଛି। 5ରୁ ଉର୍ଦ୍ଧ୍ୱ ବର୍ଷ ଧରି ଗୋଟିଏ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ବାବୁଙ୍କୁ ଘାରିଛି ଚୌକି ମୋହ। ଜଣେ ଜଣେ କିରାଣୀ 5 ବର୍ଷରୁ ଅଧିକ ସମୟ ଧରି ସେଇ ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି, ଯାହାଫଳରେ ଦୁର୍ନୀତି ବଢ଼ୁଥିବା ଶିକ୍ଷକ ମହଲରେ ଅଭିଯୋଗ ହେଉଛି। ଶିକ୍ଷା କାର୍ଯ୍ୟାଳୟର କିରାଣୀଙ୍କ କ୍ଷେତ୍ରରେ ବଦଳି ନିୟମ କାର୍ଯ୍ୟକାରୀ ହେଉନାହିଁ। କଳି ଖାଇ ମଞ୍ଜି ପୋତିଲା ଭଳି ଏମାନେ ଶିକ୍ଷା କାର୍ଯ୍ୟାଳୟରେ ଚୌକି ମାଡ଼ି ବସିଛନ୍ତି। ସୂଚନା ଅନୁସାରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ସୁଶୀଳା ନାୟକ 5 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟ କିରାଣୀ ଦାୟିତ୍ୱରେ ରହିଛନ୍ତି। ସେହିପରି ବେସରକାରୀ ସ୍କୁଲ ଓ କଲେଜ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ବୁଝୁଥିବା ପ୍ରତାପ କୁମାର ମହାପାତ୍ର 5.5 ବର୍ଷ, ଏଲିମେଣ୍ଟାରୀ ସେକ୍ସନର କିରାଣୀ ସନ୍ତୋଷ ସାହୁ 5 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ଆକାଉଣ୍ଟାଣ୍ଟ ଯୁଗଲ କିଶୋର ଧଳ 4 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର କିରାଣୀ ପ୍ରିୟଦର୍ଶୀ ମିଶ୍ର 3.5 ବର୍ଷରୁ ଅଧିକ ସମୟ ଗୋଟିଏ ଚୌକିରେ କାର୍ଯ୍ୟ କରି ଆସୁଛନ୍ତି। କେବଳ ଶିକ୍ଷା ବିଭାଗ ନୁହେଁ, ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା କିରାଣୀମାନେ ମଧ୍ୟ 5 ବର୍ଷରୁ ଅଧିକ ବର୍ଷ ଧରି ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସୁଛନ୍ତି। ଯେତେବେଳେ ବଦଳି ହେବାର ସମ୍ଭାବନା ରହୁଛି, କେହି କୁହାକୁହି କରି ବଦଳି ପ୍ରକ୍ରିୟାକୁ ରୋକି ଦେଉଛନ୍ତି ତ ଆଉ କେହି ଉପର ମହଲରେ ନେତା, ମନ୍ତ୍ରୀ, ଅଫିସରଙ୍କୁ ଧରାଧରି କରି ନିଜ ଆସନକୁ ସୁରକ୍ଷିତ ରଖି ପାରୁଛନ୍ତି। ତ ପ୍ରଧାନ ଶିକ୍ଷକ, ଶିକ୍ଷକ କର୍ମଚାରୀ କେଉଁଠି ବଦଳିବେ, ଡେପୁଟେସନ, ଅତୀତ ଶିକ୍ଷକ ଚୟନ, ଅନୁଦାନ ପ୍ରଦାନ, ପେନସନ ସମେତ ଅନ୍ୟାନ୍ୟ କାଗଜପତ୍ର ପ୍ରସ୍ତୁତି ଆଦି ସବୁଥିରେ ଏମାନଙ୍କୁ ନ ଧରିଲେ କାମ ହୁଏ ନାହିଁ। ଏମାନଙ୍କୁ ସନ୍ତୁଷ୍ଟ କଲେ କାମ ହୁଏ, ନଚେତ୍ ଦୌଡ଼ି ଦୌଡ଼ି ନୟାନ୍ତ ହେବ ସାର। କିରାଣୀ ସ୍ତରରେ ଚୂଡ଼ାନ୍ତ ଫାଇଲ୍ ପ୍ରସ୍ତୁତ କରାଯାଉଛି, ଅଧିକାରୀ କେବଳ ଦସ୍ତଖତ କରିଥାନ୍ତି ବୋଲି କିଛି ଶିକ୍ଷକ ପ୍ରକାଶ କରିଛନ୍ତି। ସାଧାରଣତଃ 2-3 ବର୍ଷ ପରେ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବଦଳି ହେବାର ନିୟମ ରହିଛି। କିନ୍ତୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ କାହା ପରାମର୍ଶ ଓ ଚାପରେ ବର୍ଷ ବର୍ଷ ଧରି ଚୌକି ମାଡ଼ି ବସିଥିବା କର୍ମଚାରୀମାନଙ୍କୁ ବଦଳି କରାଯାଉନି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟ କରୁଥିବା ଦୁର୍ନୀତି ବଢ଼ୁଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ ନେଇ ଅଶୋକ କୁମାର ଦାସ ପ୍ରଶ୍ନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି RTE 2009, NEP 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ କୌଣସି ତଥ୍ୟ ଅଛି କି? ଯଦି ହଁ, ଉତ୍ତର ହଁ ହୁଏ, ତେବେ ଏହା କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି, ଜଣାଇବେ କି? ନିତ୍ୟାନନ୍ଦ ଗଣ୍ଡ ସିଧା ସିଧା କହିଲେ, ରାଜ୍ୟର ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଲେବୁଲ ଭିଏ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପ୍ରଦାନ କରାଯାଉଛି। ଉକ୍ତ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। 20ରେ ନୁହେଁ, ସିଟି ପରୀକ୍ଷା 29ରେ ହେବ। ଯେହେତୁ 20 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପରେ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ 29 ତାରିଖ ଘୁଞ୍ଚାଇ ଦିଆଯାଇଛି। OTET result 2025, Odisha TET cut off mark and merit list ବିଷୟରେ ଆଲୋଚନା କରିବା। ଓଡ଼ିଶା ଓଟିଇଟି ରେଜଲ୍ଟ 2025, ଯେଉଁଟାକି ଏକ୍ସପେକ୍ଟେଡ୍ କରାଯାଉଛି to be released by the third week of October 2025 on the official website at bseodisha.ac.in। ଅର୍ଥାତ୍ 30 ତାରିଖ ସୁଦ୍ଧା ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। The Board of Secondary Education Odisha held the SOTET, ଯେଉଁଟାକି ସେପ୍ଟେମ୍ବର 27 2025ରେ କରିଥିଲା। ତ ଆପଣଙ୍କର ଅକ୍ଟୋବର ଥାର୍ଡ଼ ୱିକ୍ ସୁଦ୍ଧା ରେଜଲ୍ଟ ଆସିବ, ଯାହାର ଗ୍ରେସ୍ ମାର୍କ 2 ମାର୍କ ଆପଣ ପାଇବେ। ନିରାଶ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ବିଓଙ୍କୁ ଅସମର୍ଥ ଘୋଷଣା ପରେ ବି ହେଉନାହିଁ କାର୍ଯ୍ୟକାରୀ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବିଓଙ୍କ ନାଁରେ ଅଭିଯୋଗ ହେଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।